ଡବଲ ସାଇକ୍ଲୋନିକ୍ ସର୍କୁଲେସନ୍ ଘନଉଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଅକ୍ଟୋବର 13ରୁ 19 ଭିତରେ ପ୍ରଥମ ଏବଂ ଅକ୍ଟୋବର 20ରୁ 26 ତାରିଖ ଭିତରେ ଦ୍ୱିତୀୟ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରର ଦକ୍ଷିଣ ପୂର୍ବାଞ୍ଚଳରେ ଅକ୍ଟୋବର 13ରୁ 19 ଭିତରେ ଏକ ଘୂର୍ଣ୍ଣିବଳୟ, ଯେଉଁ ଅକ୍ଟୋବର 13ରୁ 19ର ଶେଷ ବା ଯେଉଁ ତା ପରବର୍ତ୍ତୀ ସପ୍ତାହର ଆରମ୍ଭରୁ ଏହି ଘୂର୍ଣ୍ଣିବଳୟ ଆରବ ସାଗରରେ ସୃଷ୍ଟି ହେବ ଏବଂ ସେହି ସମାନ ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ ବା ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଯାହାକି ଅବପାତର ରୂପ ମଧ୍ୟ ନେଇପାରେ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଏବଂ ଆଣ୍ଡାମାନ ସାଗରର ଅକ୍ଟୋବର 20ରୁ 26 ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ମଧ୍ୟ ଆଶଙ୍କା କରାଯାଉଛି, ଯାହା ଧୀରେ ଧୀରେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରି ଅବପାତର ରୂପ ନେଇପାରେ ବୋଲି କୁହାଯାଉଛି। ତେଣୁ ଯେଉଁ ଏକ୍ସଟେଣ୍ଡେଡ୍ ଆଉଟଲୁକ୍ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ସେଥିରେ ବିଭିନ୍ନ ଯେଉଁ ମଡେଲ ଗୁଡ଼ିକ ରହିଛି ତାକୁ ଅନୁଧ୍ୟାନ କରି ଏ ପ୍ରକାର ନିଷ୍କର୍ଷ ବାହାର କରାଯାଇଛି। ତେଣୁ ତାରି ଭିତରେ ଆମେ ଯଦି ଦେଖିବା, ମୌସୁମୀ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ବିଦାୟ ନେଇଛି। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଅପସରି ଯାଇଛି। ଏଥର ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଗୋଟେ ତାତିରେ କିନ୍ତୁ ସାରା ଓଡ଼ିଶା ବର୍ତ୍ତମାନ ରହିଛି। ଉପକୂଳର ଉପାନ୍ତ ସତେ ଯେମିତି ଜଳୁଛି, ଗ୍ରୀଷ୍ମ ଭଳି, ମାନେ ଗ୍ରୀଷ୍ମ ସମୟ ଭଳି ବର୍ତ୍ତମାନ ପ୍ରତୀୟମାନ ହେଉଛି। ଏ ପ୍ରକାର ସ୍ଥିତି କାହିଁକି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିଶେଷ କରି ଯେଉଁ ଡବଲ ସାଇକ୍ଲୋନିକ୍ ସର୍କୁଲେସନ୍ କଥା କୁହାଯାଉଛି, କିଭଳି ଭାବରେ ତାର ପ୍ରଭାବ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଡବଲ ସାଇକ୍ଲୋନ୍ କଥା ଯେଉଁ ଏକ୍ସଟେଣ୍ଡ ଆଉଟଲୁକ୍ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ସାଇକ୍ଲୋନିକ୍ ସର୍କୁଲେସନ୍ କଥା କୁହାଯାଇଛି, ସେ ସମ୍ପର୍କରେ କ'ଣ ସୂଚନା ଆପଣ ଦେଇପାରିବେ ଦର୍ଶକଙ୍କୁ ଯେ କିଭଳି ଭାବରେ ତାର ପ୍ରଭାବ କେତେ ମାତ୍ରାରେ ହେଇପାରେ ଏବଂ ପ୍ରକୃତରେ ସେଗୁଡ଼ିକ ଫର୍ମେସନ୍ ହେବ ନା ନାହିଁ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଗୋଟେ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଭାରତ ବର୍ଷରେ ମୌସୁମୀ ଅପସାରଣ ହଉଛି ଏବଂ ମୁଖ୍ୟତଃ ଉତ୍ତର ଭାରତ ତଥା ପଶ୍ଚିମ ଭାରତ ହଉ କି ପୂର୍ବ ଭାରତ ହଉ, କିନ୍ତୁ ଦକ୍ଷିଣ ଭାରତରେ ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ ସେଇଟା ଅନସେଟ୍ ହେବାର ଗୋଟେ ସୁଯୋଗ ସୃଷ୍ଟି ହଉଛି। ତ ଏଭଳି ପରିସ୍ଥିତିରେ ଆପଣ ଯଦି ଦେଖିବେ, ଗୋଟେ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଯୋଉଟା କି ସୂର୍ଯ୍ୟଙ୍କର କିରଣ ବା ତାପମାତ୍ରା ଅଧିକା ରୂପେ ପଡେ, ସେଇଟାର ଆସ୍ତେ ଆସ୍ତେ ଦକ୍ଷିଣାୟନ ଗତି ହଉଛି ବା ତଳକୁ ସେ ଦକ୍ଷିଣ ଗୋଲା ମାନେ ଦକ୍ଷିଣ ଆଡକୁ ଗତି କରୁଛି, ଯାହାର ପ୍ରଭାବରେ ଭାରତର ଦକ୍ଷିଣ ଯୋଉ ରାଜ୍ୟ ଗୁଡିକ ରହିଛି ସେଇଠି ବର୍ଷାର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ମୁଖ୍ୟତଃ ଏହି ପରିସ୍ଥିତିରେ ଆପଣ ଦେଖିବେ ତ ଦକ୍ଷିଣ ବଙ୍ଗୋପସାଗର ହଉ କି ଦକ୍ଷିଣ ଆରବ ସାଗର, ମୁଖ୍ୟତଃ କନଭେକ୍ଟିଭ ଆକ୍ଟିଭିଟି ପାଇଁ ଉପକୂଳ ପାଣିପାଗ ମାନେ ପ୍ରକ୍ରିୟା ସୃଷ୍ଟି କରିବା ପାଇଁ ଏଇଟା ସହାୟକ ହେଇଥାଏ, ଯୋଉଟା କି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନର ତଳକୁ ତଳମୁହାଁ ଗତି ହେବା ଯୋଗୁଁ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେପରି ଆଲୋଚନା କରୁଥିଲେ ଯେ ଆପଣଙ୍କର ବଙ୍ଗୋପସାଗର ଏବଂ ଆରବ ସାଗରରେ ମଧ୍ୟ ଗୋଟେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଡେଭଲପ ହେବାର ଚାନ୍ସେସ୍ ରହୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ରହିଛି, କାରଣ ବର୍ତ୍ତମାନ ଆଇଓଡି କଣ୍ଡିସନ ଯଦି ଦେଖିବେ, Indian ocean dipole positive IOD conditioner ରହୁଛି। ଯଦିଓ ଏଲିନୋ କଣ୍ଡିସନ ମଧ୍ୟ ରହିଛି, କିନ୍ତୁ ପଜିଟିଭ ଆଇଓଡି କଣ୍ଡିସନ ମଧ୍ୟ ବର୍ତ୍ତମାନ ଭାରତ ମହାସାଗରରେ ରହିବା ହେତୁ ଆରବ ସାଗରର ତାପମାତ୍ରା ଟିକେ ଅଧିକା ରହୁଛି ଏଜ୍ କମ୍ପେୟାର ଟୁ ବଙ୍ଗୋପସାଗରର ତାପମାତ୍ରା, ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ନିଶ୍ଚିତ ଭାବେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ଘନୀଭୂତ ହେଇପାରେ। ଏବଂ ଆର ଯଦି ଆମେ ବଙ୍ଗୋପସାଗର
ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି?
ଆରବ ସାଗର ଯୋଉ ସିଷ୍ଟମଟି ହବ ତାର ପ୍ରଭାବ କିଛି ନ ପଡିପାରେ, କିନ୍ତୁ ବଙ୍ଗୋପସାଗରର ଯୋଉ ପ୍ରଭାବ ଅଛି ସେଇଟା ବଙ୍ଗୋପସାଗର ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ରେ ମୁଖ୍ୟତଃ ପ୍ରଭାବ ପଡିବାର ଚାନ୍ସେସ୍ ରହୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ, ତ ଓଡ଼ିଶା ପରିପ୍ରେକ୍ଷୀରେ ତାପମାତ୍ରା ଜନିତ ବୃଦ୍ଧି ପରିସ୍ଥିତି ହିଁ ରହୁଛି ଗୋଟିଏ ୱିକ୍ ପର୍ଯ୍ୟନ୍ତ, ଅପ୍ ଟୁ 17-18 ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ଦିନ ତାପମାତ୍ରା 35-36 ଡିଗ୍ରୀ ସେଲସିୟସ ରହିପାରେ। ମୁଖ୍ୟତଃ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ତଥା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 34-35 ଯାଇପାରେ, କିନ୍ତୁ ଗୁଳୁଗୁଳି ପରିସ୍ଥିତି ମଧ୍ୟ ରହିପାରେ। ଏବଂ ଡେ ଟେମ୍ପରେଚର ମୁଖ୍ୟତଃ ଏବଭ ନର୍ମାଲ, ଅର୍ଥାତ୍ 2ରୁ 3 ଡିଗ୍ରୀ ସେଲସିୟସ ଅଧିକା ରହିବାର ଯଥେଷ୍ଟ ସମ୍ଭାବନା।
ଦେବାଶିଷ ବାବୁ, ମାନେ ଅର୍ଥାତ୍ ସ୍ଥଳଭାଗ ଗରମ ରହିଛି ଆଉ ଯେଉଁ ପରିବେଶ ରହିଛି, ଆମେ ଦେଖୁଛେ ମୌସୁମୀ ଅପସାରଣ ପୁରା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ତାରି ଭିତରେ ଅକ୍ଟୋବର ମାସ ଆଉ ସାଇକ୍ଲୋନିକ୍ ସର୍କୁଲେସନ୍ ଯଦି ଫର୍ମେସନ୍ ହେଉଛି, ବିଲକୁଲ ଗୋଟିଏ ମାନେ ସୁଯୋଗ ରହିଛି କି ଯେ ଏହା ଅଧିକ ଘନୀଭୂତ ହୋଇପାରେ ଏବଂ ତାର ପ୍ରଭାବ ବେଶୀ ଭୟଙ୍କର ହେଇପାରେ କି?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଯୋଉ ବଙ୍ଗୋପସାଗର ଓ ଆରବ ସାଗରର ଦକ୍ଷିଣ ପାର୍ଶ୍ୱ ରହିଛି ବା ଦକ୍ଷିଣ ବଙ୍ଗୋପସାଗର ବା ଆଡଜଏନିଂ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ହଉ କିମ୍ବା ସାଉଥ ଇଷ୍ଟ ଆରବିଆନ ସି ହଉ, ଏଇ ଅଞ୍ଚଳ ଗୁଡ଼ିକ ଅଧିକ ଆକ୍ଟିଭିଟି ପାଇଁ ସକ୍ରିୟ ରହିଛି।
ଏବଂ ସେଇଠି ଆପଣଙ୍କ ତାପମାତ୍ରା ମଧ୍ୟ ସମୁଦ୍ର ପୃଷ୍ଠରେ ମଧ୍ୟ ଅଧିକା ରହୁଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ତ ଓଡ଼ିଶା ପରିପ୍ରେକ୍ଷୀରେ ସେମିତି କିଛି ପାଣିପାଗ ସକ୍ରିୟ ପାଣିପାଗ ଜନିତ ସ୍ଥିତି ନାହିଁ। ତ ଆମେ ଯଦି ଦେଖିବା, ଦକ୍ଷିଣ ଭାରତରେ ବର୍ତ୍ତମାନ ଯୋଉ ନର୍ଥ ଇଷ୍ଟ ମନସୁନ ରହୁଛି, ସେଇଟା ଅଂଶ ପାଇଁ ପାଗ ଅନୁକୂଳ ରହୁଛି ଏବଂ ତା ସହିତ ଆପଣଙ୍କର ବର୍ଷାର ପ୍ରକ୍ରିୟା ଦକ୍ଷିଣ ରାଜ୍ୟ ଗୁଡ଼ିକରେ କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏଇ ଅଞ୍ଚଳ ଗୁଡ଼ିକରେ ଭଲ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ମୁଖ୍ୟତଃ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତ ରଖିଥିବାରୁ।